ଭବାନୀପାଟଣା ଠାରେ ଜିଲ୍ଲା ସ୍ତରୀୟ ଅନ୍ତ ଶିଶୁ ଯତ୍ନ ଅନୁଷ୍ଠାନର କ୍ରୀଡ଼ା ଉତ୍ସବ 2022 ସମାପନ ହୋଇଯାଇଛି। ଆଜି ସ୍ଥାନୀୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପଡ଼ିଆଠାରେ ଜିଲ୍ଲାର ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସମ୍ମିଳନୀରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉତ୍ସାହ 2022 ସମାପନ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ କୁମାର ଶତପଥୀ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ ଓ ଶିଶୁ ମଙ୍ଗଳ ସମିତି ସଭ୍ୟ ଶ୍ରୀ ସତ୍ୟନାରାୟଣ ମହାପାତ୍ର ଏଥିରେ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ ବାଲ ଗୋପାଳ ସେବା ନିକେତନ ଭବାନୀପାଟଣା, ଯଶୋଦା ଅନାଥ ଆଶ୍ରମ ଧର୍ମଗଡ଼, ଇଏମ୍ଆଇ ଧର୍ମଗଡ଼, ନେହେରୁ ସେବା ସଂଘ ଭବାନୀପାଟଣା, ଏନ୍ଏଲ୍ପିଜିଏସ୍ କେସିଙ୍ଗା, ନ୍ୟୁ ଭିଜନ ସେବା ମଣ୍ଡଳ କେସିଙ୍ଗା, ବନବାସୀ ସେବା ସମିତି ଡଙ୍ଗରିଗୁଡ଼ା ଅନ୍ତେବାସୀମାନେ ବିଭିନ୍ନ କ୍ରୀଡ଼ା ଫୁଟବଲ, ଦୌଡ଼, high jump, long jump, chess, carrom ଉଭୟ ବାଳକ ଓ ବାଳିକା ବିଭାଗରେ ଭାଗ ନେଇଥିଲେ। ସର୍ବମୋଟ 140 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଅପରାହ୍ନ 5ଟା ସମୟରେ ଉଦ୍ଯାପନ କାର୍ଯ୍ୟକ୍ରମରେ ଅତିଥି ଭାବେ ଡିଆଇପିଆର୍ଓ ମନୋଜ ବେହେରା, ଡିଏସ୍ଓ ମହେଶ ବାଡ଼ି, ଭାରପ୍ରାପ୍ତ ଶିଶୁ ମଙ୍ଗଳ ଅଧିକାରୀ ରାଜଲକ୍ଷ୍ମୀ ଦାସ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଗଣିତ ବିଭାଗ ମୁଖ୍ୟ ପ୍ରଦୀପ ପ୍ରଧାନ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆନୁକୂଲ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସମସ୍ତ ଅଧିକାରୀ, କର୍ମକର୍ତ୍ତା, ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତା ତଥା ବିଭିନ୍ନ ସ୍କୁଲର କ୍ରୀଡ଼ା ଶିକ୍ଷକଙ୍କ ସହଯୋଗରେ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ସଫଳତାର ସହ ସମାପ୍ତ ହୋଇଥିଲା। ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଅଂଶୁମାନ ବାବୁ ସମସ୍ତ କ୍ରୀଡ଼ାର ସଞ୍ଚାଳନ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତଙ୍କ ରିପୋର୍ଟ, ରାଜ ମିଡିଆ।